ପାଣିପାଗ ବିଭାଗ ଆକଳନ କରୁଥିଲା ବାତ୍ୟା ତିତ୍ଲି ଗୋପାଳପୁର ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। ହେଲେ ଶେଷ ମୁହୂର୍ତ୍ତରେ ସମସ୍ତଙ୍କୁ ଚକମା ଦେଇଥିଲା ବାତ୍ୟା। ଗୋପାଳପୁରଠାରୁ 70 କିଲୋମିଟର ଦୂର ପଲାସା ଅଞ୍ଚଳରେ ହିଟ୍ କଲା ତିତ୍ଲି। ଏହାର ପ୍ରଭାବରେ ଓଡ଼ିଶାର ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେଲା। ସରକାର ଜାରି କରିଥିବା ରେଡ୍ ୱାର୍ଣ୍ଣିଂ ଜିଲ୍ଲା ମଧ୍ୟରେ ରାୟଗଡ଼ା ନଥିବାରୁ ବଡ଼ ଧରଣର କ୍ଷୟକ୍ଷତିର ସମ୍ମୁଖୀନ ହୋଇଛି ରାୟଗଡ଼ା।
ଚମକାଇ ଦେଲା ବାତ୍ୟା ତିତ୍ଲି, ଶେଷ ମୁହୂର୍ତ୍ତରେ ବଦଳାଇଲା ଗତିପଥ। 10 ତାରିଖ ବିଳମ୍ବିତ ରାତି ଯାଏଁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଥିଲା ଯେ ବଙ୍ଗୋପସାଗରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବାତ୍ୟା ଓଡ଼ିଶାର ଗୋପାଳପୁର ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ମଧ୍ୟବର୍ତ୍ତୀ କୌଣସି ସ୍ଥାନକୁ ହିଟ୍ କରିବ। ଗୋପାଳପୁରଠାରୁ ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ ସମୁଦ୍ର ମଝିରେ ଘନୀଭୂତ ହେଉଥିଲା ଏବଂ ସ୍ଥଳଭାଗ ଆଡ଼କୁ ଏହାର ଗତି ଉତ୍ତର ଉତ୍ତର ପଶ୍ଚିମ ମୁହାଁ ରହିଥିଲା। ଏହି ଦିଗରେ ବାତ୍ୟା ତିତ୍ଲିର ଗତି ଅବ୍ୟାହତ ରହିଥିଲେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଗଞ୍ଜାମ ଜିଲ୍ଲାର ଓଡ଼ିଶା ଉପକୂଳ ଗୋପାଳପୁରରେ ସ୍ଥଳଭାଗକୁ ଛୁଇଁଥାନ୍ତା। ତିତ୍ଲି ଠିକ୍ ଏହି ସ୍ଥାନରେ ସ୍ଥଳଭାଗକୁ ହିଟ୍ କରିଥାନ୍ତା। ହେଲେ ଶେଷ ମୁହୂର୍ତ୍ତରେ ତିତ୍ଲି 11 ତାରିଖ ଭୋରୁ ଗୋପାଳପୁରର ଦକ୍ଷିଣ ପଶ୍ଚିମକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ସ୍ଥାନରେ ସ୍ଥଳଭାଗକୁ ଛୁଇଁଲା। ଅର୍ଥାତ୍ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ପଲାସାରେ ସ୍ଥଳଭାଗକୁ ହିଟ୍ କଲା ବାତ୍ୟା ତିତ୍ଲି।
ସେ ଉତ୍ତର ଉତ୍ତର ପଶ୍ଚିମ ତାର ଗତି ଥିଲା, କିନ୍ତୁ ରାତି ଯେଉଁ ଉତ୍ତର ଉତ୍ତର ପଶ୍ଚିମ ଗତି ଥିଲା, ରାତି 11:30 ବେଳେ ତା ଗତି ପରିବର୍ତ୍ତନ ହେଇଛି। ସେଟା ପଶ୍ଚିମ ଉତ୍ତର ପଶ୍ଚିମକୁ ଯାଇଛି। କାରଣ ଉତ୍ତର ଉତ୍ତର ପଶ୍ଚିମ ଯାଇଥିଲେ ସେଟା 6ଟା ପରେ କ୍ରସ୍ କରିଥାନ୍ତା, ଯେଉଁଟାକି କ୍ଲୋଜ୍ ଟୁ ଗୋପାଳପୁର ହେଇଥାନ୍ତା। କିନ୍ତୁ ପଶ୍ଚିମ ଉତ୍ତର ପଶ୍ଚିମ ଯେଉଁ 11:30 ରାତିରେ ଚେଞ୍ଜ ହେଇଗଲା ପଶ୍ଚିମ ଉତ୍ତର ପଶ୍ଚିମ, ସେଥିପାଇଁ ଦେଢ଼ ଘଣ୍ଟା 2 ଘଣ୍ଟା ଆଗରୁ ଏର୍ଲି ମାନେ କୂଳକୁ କ୍ରସ୍ କରିଗଲା, ଯେଉଁଟାକି ଆମର ଶ୍ରୀକାକୁଲମ ଜିଲ୍ଲାର ପଲାସାରେ କ୍ରସ୍ କରିଗଲା।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଆଧାରରେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଥିଲେ। ଅର୍ଥାତ୍ ଏହିସବୁ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ରହିବା ଅନୁମାନ କରି ଆରମ୍ଭ ହେଲା ବ୍ୟାପକ ସ୍ଥାନାନ୍ତର ପ୍ରକ୍ରିୟା। ହେଲେ ଶେଷ ମୁହୂର୍ତ୍ତରେ ବାତ୍ୟା ତିତ୍ଲି ସାମାନ୍ୟ ଦକ୍ଷିଣ ପଶ୍ଚିମକୁ ଗତି କରି ସ୍ଥଳଭାଗରେ ପହଞ୍ଚିଗଲା। ଫଳରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ସହ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାକୁ ଅଧିକ ପ୍ରଭାବିତ କଲା। ପୁରୀ ଓ କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳକୁ ଖିନଭିନ କରି ପକାଇଲା। ସେହିପରି ବାତ୍ୟା ତିତ୍ଲି ସ୍ଥଳଭାଗରେ ପହଞ୍ଚିବା ପରେ ଏହା ରିକର୍ଭ ହୋଇ ଉତ୍ତର ପୂର୍ବ ଦିଗରେ ଅଗ୍ରସର ହୋଇ ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର ଆଡ଼କୁ ମୁହାଁଇଥିଲା। ପାଣିପାଗ ବିଭାଗ ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିଲା। ଅର୍ଥାତ୍ ଏହିସବୁ ଜିଲ୍ଲାରେ ତିତ୍ଲି ପ୍ରଭାବରେ ଅଧିକ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଥିଲା। ହେଲେ ତିତ୍ଲି ଏହାର ଦିଗ ପରିବର୍ତ୍ତନ କରିବା ପରେ ଏହାର ପ୍ରଭାବରେ ଗଜପତି ଜିଲ୍ଲାରେ ସର୍ବାଧିକ 228 ମିଲିମିଟର ବର୍ଷା ହୋଇଥିବା ବେଳେ ଗଞ୍ଜାମ, କନ୍ଧମାଳ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ବିଶେଷକରି ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ମୂଷଳଧାରାରେ ବର୍ଷା ଫଳରେ ବଂଶଧାରା, ଋଷିକୁଲ୍ୟା ଓ ବାହୁଡ଼ା ନଦୀରେ ବଡ଼ ବନ୍ୟା ଆସିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।